ରାଧେଶ୍ୟାମ ସାହୁ।
ଆଜ୍ଞା, ପ୍ରତିବର୍ଷ ଭଳି ଆପଣ ରଥଯାତ୍ରାଠୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମା, ରଥଯାତ୍ରାରେ ବିଭିନ୍ନ ପ୍ରକାର ସେବା ଯୋଗାଇ ଆସୁଛନ୍ତି। ତ ଏଇ ଚଳିତ ବର୍ଷ ରଥଯାତ୍ରାରେ କ'ଣ ସେବା ରଖିଛନ୍ତି?
ଏବେ ଗୁଣ୍ଡିଚାରେ 5000 ରସଗୋଲା, ତୁଳସୀ 3 ବେତା, ଖିସିମିସି 3 ବେତା।
ତ ଏ ସେବା କ'ଣ ପାଇଁ ଦେଉଛନ୍ତି ଆପଣ?
ଏ ମହାପ୍ରଭୁ ମାନସିକ ଅଛି, ମଲା ଯାକେ ବି ଦେବି।
ଆଜ୍ଞା, ଆପଣ ଗୋଟେ ତୁଳସୀ ବଗିଚା କରିଛନ୍ତି, ପ୍ରତିଦିନ ତୁଳସୀ ସେବା ମନ୍ଦିରକୁ ଦେଉଛନ୍ତି। ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଆପଣ ତୁଳସୀ ଦୟନା ମାଳ ଦେବା ସହିତ ଆପଣ ପଦ୍ମ ଫୁଲ 5000 ଦେଇଥିଲେ। ତ ଏହା ଉପରେ ଟିକେ ବିସ୍ତୃତ ବିବରଣୀ, ଟିକେ ଅଧିକ ସମୟ କୁହନ୍ତୁ ଆ ବିଷୟରେ, କ'ଣ କାହିଁକି ଏପରି ସେବା?
ମହାପ୍ରଭୁଙ୍କର ବିଚିତ୍ର ଲୀଳା, ତାଙ୍କୁ କିଛି କହିହେବନି। ତାଙ୍କୁ ଯେତେବେଳେ ଡାକିଲେ ସେ ସେତେବେଳେ ଶୁଣନ୍ତି।
ସେତେବେଳେ ଶୁଣନ୍ତି ଯେ, ତ ଆପଣଙ୍କର କ'ଣ?
ମୋର ଗୋଟେ ମାନସିକ ଥିଲା, ଏବେ ବି ମୋର ଦେହ ଅସୁସ୍ଥ ଅଛି, ମହାପ୍ରଭୁ ସମର୍ପଣ କରିଦେଇଛି।
ନା, ଆପଣ ଯେଉଁ କହୁଥିଲେ ଯେ ବାପାଙ୍କ ସାଙ୍ଗରେ ମୁଁ ଦେଉଳ ଯାଇକରି ବର୍ତ୍ତମାନ ଏ ସେବା କରିବାର ସୁଯୋଗ ପାଇଛି, କ'ଣ କହିବେ ତାପରେ?
ବାବାଙ୍କ ଥିଲାବେଳେ ସେବା କରୁଥିଲେ, ଏବେ ବାବା ନାହାନ୍ତି, ଏବେ ମୁଁ ସେବା କରୁଛି, ମଲା ଯାକେ ବି ସେବା କରିବି।
ବିଶ୍ୱ ପ୍ରସିଦ୍ଧ କାଳିଆ ସାଆନ୍ତଙ୍କର ଆଜି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଆଜି ସେ ଓହ୍ଲେଇବେ। ଆଜି ତାଙ୍କୁ ରସଗୋଲା ତୁଳସୀ ଆପଣ ଅର୍ପଣ କରିବେ। ଯେ ଏଭଳି ଯେଉଁ ଦେହ ଅସୁସ୍ଥ କଥା କହୁଥିଲେ, ବିଶ୍ୱର ସମସ୍ତ ଭକ୍ତମାନଙ୍କୁ କ'ଣ ଆଜି ବାର୍ତ୍ତା ଦେବେ, ଯେମିତି ସେ ଛୁଟି ଆସିବେ ଆପଣଙ୍କ ଭଳି ସେମିତି ରସଗୋଲା ତୁଳସୀ ଯୋଗାଇବା ପାଇଁ?
ସମସ୍ତେ ଭକ୍ତମାନେ ଜାଣନ୍ତୁ, ମହାପ୍ରଭୁଙ୍କ ପାଖରେ ଯିଏ ମାନସିକ ରଖେ ତାଙ୍କର ପୂର୍ଣ୍ଣ ହେଇଯାଏ। ଯିଏ ପୂର୍ଣ୍ଣ ହେଲା ପରେ ସେ ସେବା କରେ।
ଓ ରେଡ଼ି।
ସକାଳ 5000 ଯାକେ ଚାଲୁ ରହୁଛି। ମହାପ୍ରଭୁଙ୍କ ମାନସିକ ଅଛି, ମଲା ଯାକେ ବି ରସଗୋଲା ସେବା କରେ।
ରସଗୋଲା ବାଣ୍ଟିବାର ଉଦ୍ଦେଶ୍ୟ କ'ଣ?
ମୋର ମାନସିକ ଥିଲା, ମୋର ଦେହ ଅସୁସ୍ଥ ଥିଲା ବୋଲି ମହାପ୍ରଭୁଙ୍କ ପାଖରେ ମାନସିକ ରଖିଛି, ମଲା ଯାକେ ବି ରସଗୋଲା ସେବା ଚାଲିଛି।
ତ ପ୍ରତିବର୍ଷ ଆପଣ ଯେତେବେଳେ ଗୋଟେ ସେବା କରିବାକୁ ଚାହାନ୍ତି, ଆପଣଙ୍କର ଯାହାହେଲେ ଗୋଟେ ଅଘଟଣ ଘଟେ। ତ ଚଳିତ ବର୍ଷ ସେଭଳି କିଛି ହେଇଛି କି?
40 ବର୍ଷ ଥିଲା, ମହାପ୍ରଭୁ ମୋ ଝିଅର ଦେହ ଖରାପ ଥିଲା, ତା ଦିନ ସେବା କରିଛି। ମହାପ୍ରଭୁ ମୋ ଝିଅର ଦେହ ସୁସ୍ଥ କରିଦେଲେ। ଏବେ ବି ମୋର ଦେହ ଭଲ ନାହିଁ, ତଥାପି ମହାପ୍ରଭୁଙ୍କ ସେବା ଚାଲିଛି। ତାକୁ ସମର୍ପଣ ମହାପ୍ରଭୁ ତମ ଇଚ୍ଛା ଯାହା କରିଛି।
କ'ଣ କହିବେ ଦେଶର ଭକ୍ତମାନଙ୍କୁ, କ'ଣ କହିବେ ସାରା ବିଶ୍ୱର ଭକ୍ତମାନଙ୍କୁ ଆପଣଙ୍କ ତରଫରୁ?
ମହାପ୍ରଭୁଙ୍କ ଭକ୍ତମାନଙ୍କୁ ଅଶେଷ ଅଶେଷ ସମ୍ମାନ ଦେଉଛି। ଏମିତି ସେବା ଚାଲିଥାଉ। ଯାହାର ମାନସିକ ଥବ, ମହାପ୍ରଭୁ ସେବା କଲେ ତାଙ୍କର ସେ ପୂର୍ଣ୍ଣ କରିବେ।
ଓକେ।
ବିଧିର ବିଧାନ ହେଉଛି ତାଙ୍କର ଆଗ ବଡ଼ ଭାଇ ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜା ପଳିଆ।
କୋଉଠି ଅଛୁ?
ଭଲ ଭଲ ନାହିଁ, ଭଲ ଭଲ ନାହିଁ।
ଯାହା ହାତ ଦେଇଛ ଆମେ ଦେଇଛୁ, ଯାହାର ଅର୍ଥ ଥିବ ଦେଖିବ।
ଆଜ୍ଞା, ନଉଛି ଭିଡ଼ିଓଟା। ଆଜ୍ଞା, ସେପଟେ ଇଏ ଦେଖାଯାଉଛି। ଝିଅ ପଛକୁ ଆସ ଝିଅ।
ଏପଟକୁ ଆସୁନ। ଭୋଗ ନିଅ, ଭୋଗ ନିଅ, ଭୋଗ ନିଅ। ପୁଣି ଭାଗ୍ୟ ଥିଲେ ଆର ବର୍ଷ ପୁଣି ପାଇବ ପ୍ରସାଦ। ଭୋଗ ନିଅ, ଭୋଗ ନିଅ। ଭୋଗ ଖାଇକି ରସ କାଟ ଭିଡ଼ ରଥ।
କାଳିଆ ଭୋଗ, କାଳିଆ ଭୋଗ।
ୟା ଟିକେ ନା, ୟା ଟିକେ। ଭୋଗ, ଭୋଗ, ଭୋଗ।
ଆସ, ଆସ, ଭୋଗ ନେଇଯାଅ, ଭୋଗ ନେଇଯାଅ, ଭୋଗ ନେଇଯାଅ।
ଭୋଗ ନେଇଯାଅ, ଭୋଗ।